ସୋ ଗାଇଜ୍, ବର୍ତ୍ତମାନ ଆମେ ଦାମନଯୋଡ଼ି ମାର୍କେଟରେ ଆସିଛୁ। ସୋ ଭାବୁଛୁ ମାର୍କେଟ ଟିକେ ବୁଲିବୁ, ତାପରେ ଘରକୁ ଯିବୁ। ସୋ ଚାଲ ବୁଲିବା। ଆଉ ଆମର ଟ୍ରାଇବାଲ୍ ମାର୍କେଟଟା, ସୋ କ'ଣ କ'ଣ ଅଛି ଏଇ ଦାମନଯୋଡ଼ି ମାର୍କେଟରେ, ସୋ ଦେଖିବା। ସୋ ଚାଲ ଯିବା। ଆମର ଫାଇନାଲ୍ ଏଣ୍ଟ୍ରି ହେଇଯାଇଛି। ଏପଟକୁ ଦେଖିପାରୁଥିବେ କେମିତି ଅଛି। ଫୁଲକୋବି ଦେଖିବାକୁ ଏମିତି ଅଛି। ସୋ ଏଇଠି ଆମର ଜିଲାପି ଗୁଡ଼ାକ ଅଛି ଫ୍ରେଶ୍। ଆରେ ପିଠା ଯାକ ସବୁ 5 ଟଙ୍କିଆ ଯାକ ମିଠା ଗୁଡ଼ାକ। ଅଦା ନାନୀ କେତେ ଟଙ୍କା ଲାଗି କେଜି? ଭାଗ ବଢ଼ିଆ ତ ଅଛି। କେଜି 20 ଟଙ୍କା ଅଦା। ଆଉ ଏଇଠି ଆମର ଯେତିକି ଏଇଟା ଲୁଣ, ଗୋଟା ଲୁଣଟା ଏଇଟା। ଆଉ ଏଇଟା ସବୁ ଆମର। ଆଉ ଏଇଠି ଆମର ଯେତିକି ଶସ୍ୟ ଜିନିଷ ଏଇଠି ସବୁ ଅଛି। ଏଇଟା କାନ୍ଦୁଳ, ଆମର କାନ୍ଦୁଳ ଜଙ୍ଗଲି ନୁହଁ, ଡଙ୍ଗରିଆ କାନ୍ଦୁଳ। ଆଉ ଏଇଠି ଆମର ସବୁ ଛୁଞ୍ଚି ସୂତା, ବିଧି ଫିଧି, ମଙ୍ଗଳସୂତ୍ର ସବୁ ମିଳିବ ଏଇଠି। ଏଇଠି ଆମର ପାଉଁଜି ଝିଅମାନଙ୍କର ବେଲ୍ଟ, ପାଉଁଜି ସବୁ ଅଛି ଏଇଠି। ଏଠି ସବୁ କଞ୍ଚା ଲଙ୍କା, କଲରା ଫଲରା ସବୁ ଭାଗ ଭାଗ କରାହେଇଛି। ଏଇଟା 10 ଟଙ୍କିଆ ଭାଗ ଲଙ୍କା ସବୁ। ଟମାଟୋ ଭାଗ କେତେ ଲାଗେ ନାନୀ? 20। ଏଟା ଯାକ 50 କି? ଦେଖିପାରୁଥିବେ ଟମାଟୋ ଭାଗ ନାଇଁ। ଏଇଟା 20 ଟଙ୍କା ଭାଗ ଆଉ ଏଇଟା 50 ଟଙ୍କିଆ ଭାଗ। ପିଆଜ ଏଇଟା 20 ଟଙ୍କା, ସେଇଟା 40 ଟଙ୍କା। ଇଆଡ଼େ ପୁରା ସିରିଏଲ୍ ମାର୍କେଟଟା ଅଛି ଆଉ ପନିପରିବା ଖାଲି ବସା ହେଇଛି। ଆଉ ଏଠି ଆମର କଳା ମିଠା ଯାକ, ଏଇଟା 60 ଟଙ୍କା ପ୍ୟାକେଟ୍ ଗୁଡ଼ାକ, ଏଇଟା 40 ଟଙ୍କା। ସୋ ଆଉ ଏଇଠି ସବୁ ଖାଇବା ଜିନିଷ ସବୁ ମିଳିବ ଏଠି। ଆଉ ସାଙ୍ଗମାନେ, ଏଇଠି ଝିଅମାନଙ୍କର ସାମାନ ସବୁ ଏଇଠି ମିଳିବ। ତ ଚୁଡ଼ି ଅଛି, ତା ସହିତ ନେଲ୍ ପଲିସ୍, ନଖ କଟା ସବୁ ଏଇଠି ମିଳୁଛି। ଆଉ ପାଉଁଜି, ଛୋଟ ମଙ୍ଗଳସୂତ୍ର ବି ଏଇଠି ଅଛି। ଦର୍ପଣ ଏଇଟା 40 ଟଙ୍କା ଲାଗି ଦର୍ପଣ। ଆଉ ଏଇଟା ପାନିଆ କେତେ ଲାଗି ଭାଇନା? ଏଇଟା 20। ପାନିଆ 20 ଟଙ୍କା ଲାଗି। ଆଉ ଏଇଠି ଆମର ସିରିଏଲ୍ ଚୁଡ଼ି ଯାକ ଅଛି। ତ ଏପଟକୁ ବି ଅଛି ଆଉ ଏପଟକୁ, ଦୁଇ ପଟ ସାଇଡ଼କୁ ଖାଲି ଚୁଡ଼ି ଅଛି। ଆଉ ସୋ ଏଇଠି ଆମର ଯେହେତୁ ହୋଲି ସିଜନଟା, ତ ହୋଲି ଏଇଠି ଅଛି। ଆଉ ତ କାଲି ଯେହେତୁ ହୋଲି ଅଛି, ଆଜି ସବୁ ହୋଲି ବିକ୍ରି ହେଉଛି। ଆଉ ଏପଟକୁ ଆମର ହାଣ୍ଡି ଫାଣ୍ଡି, ହାଣ୍ଡି ଯେତିକି ହାଣ୍ଡି ଜିନିଷ ସେଇଟା ସବୁ ଏଇଠି ମିଳୁଛି। ଆଉ ଏପଟକୁ ଖାଲି କପଡ଼ା ଡ୍ରେସ୍ ଗୁଡ଼ାକ ମିଳିବ। ବଏଜ୍ ମାନେ ଗାର୍ଲସ ଆଉ ବଏଜ୍ ମାନଙ୍କର ଦୁଇଟା ଯାକ ମିଳିବ ଡ୍ରେସ୍। ଏଠି ମଟର ଚଣା ଯାକ ଦେଖିପାରୁଥିବେ। ଏଇଟା ଭାଗ କେତେ ନାନୀ? ଭାଗ 20 ଟଙ୍କା। ଦେଖିପାରୁଥିବେ ମଟର ଚଣା ଯାକ କଞ୍ଚାଟା ଭାଗ 20। ଆଉ ଏଠି ଆମର ସବୁ ଶାଢ଼ୀ, ଟାୱାଲ, ଏମିତି କଟନ୍ ଜିନିଷ ସବୁ ଏଇଠି ମିଳୁଛି। ଆଉ ଏପଟ ଲାଇନ୍ ପୁରା ସିରିଏଲ୍ ଅଛି, ପୁରା ଲାଷ୍ଟ ଯାଏ। ଦେଖିପାରୁଥିବେ କେମିତି ଅଛି। ଏଇଟା ହେଉଛି ଆଇସ୍କ୍ରିମ୍ ଠେଲାଟା, ଠେଲା ଗାଡ଼ି, ଆଇସ୍କ୍ରିମ୍ ଏଇଥିରେ ବିକ୍ରି ହେଉଛି। ଏଇଟା ବାଉଁଶ କାଟି ତାପରେ ଆଇସ୍କ୍ରିମ୍ ସେଠି ପକେଇକି ଦେଉଛନ୍ତି। ଆଉ ପିସ୍ କେତେ ଲାଗି ଦେଉଛ ମଉସା? 10। ସୋ ଫାଇନାଲି ଆମର ଟ୍ରାଇବାଲ୍ ମାର୍କେଟରେ ଫେମସ୍ ଜିନିଷଟା ମିଳିଗଲା। ତ ଦେଖିପାରୁଥିବେ ଏଇଠି ଶୁଖୁଆ ଗୁଡ଼ାକ। ତ ଆଉ ତୁମକୁ ଯେମିତିଟା ଶୁଖୁଆ ଦରକାର ସବୁ ପ୍ରକାର ଏଇଠି ମିଳିବ। ତ ସୋ ଗାଇଜ୍, ଏପଟକୁ ବି ଶୁଖୁଆ ଗୁଡ଼ାକ ମିଳୁଛି। ଏଇଟା କ'ଣ କେଜାଣେ, ଏଇଟା ଦେଖିବା ବହୁତ ହିଁ ଡିଜାଇନ୍ ଟିକେ ଖାତରା ଅଛି। କେଉଁଥିରେ ଏଇ ଜିନିଷ ତିଆରି, ଅଲଗା ପ୍ରକାର ଡିଜାଇନ୍, ଖଜୁରୀ ସହିତ ବୋଧେ ତିଆରି ହେଇଛି ନା ନଡ଼ିଆ ପତ୍ର ସହିତ। ତମେ ଯଦି ଜାଣିଛ ତ କମେଣ୍ଟ କର। ଆଉ ଏପଟକୁ ବି ଶୁଖୁଆ ଗୁଡ଼ାକ ଅଛି। ତ ଦେଖିପାରୁଥିବେ ସିରିଏଲ୍ ଶୁଖୁଆ ହାଟ ବସିଛି। ଆଉ ଏପଟକୁ ବର୍ତ୍ତମାନ ଆମେ ଯିବୁ ମାଇନିସରେ, ଆଉ ମାଇନିସର କିଛି ଜିନିଷ ତୁମକୁ ଦେଖେଇବ। ଆଉ ଚାଲ।
A few moments later.
ସୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ନାଲକୋ ଗେଟ୍ରେ। ତ ସାଙ୍ଗମାନେ, ଏଇଟା ହେଉଛି ନାଲକୋର ଦୋକାନଟା ମାଇନ୍ସର, ଆଉ ଏପଟକୁ ଅଛି ନାଲକୋ ଗ୍ୟାରେଜଟା। ତ ଦେଖିପାରୁଥିବେ, ବସ୍ର ହାଲତ ଖରାପ ଆଉ ବନା ହେଉଛି। ଏଇଟା ହେଉଛି ପାର୍କିଂ ସେଣ୍ଟରଟା। ସୋ ଏଇଠି ବହୁତ ହିଁ ବଡ଼ ବଡ଼ ଗାଡ଼ି ଯାକ ଅଛି। ତ ଦେଖିପାରୁଥିବେ ଡମ୍ପର ଯାକ କେତେ ବଡ଼ ବଡ଼ଟା। ତ ଚାଲ ପାଖକୁ ଯାଇ ଦେଖିବା କେତେ ବଡ଼ ଦେଖାଯାଉଛି। ସୋ ଗାଇଜ୍, ଏଇଟା ଗୋଟେ ଆମର ଗ୍ୟାରେଜ ସେଣ୍ଟରଟା। ତ ଏଠି ଯେଉଁ ଗାଡ଼ି ବି ଡ୍ୟାମେଜ୍ ହୁଏ କି କ'ଣ ହୁଏ, ଏଇଠି ଆସିକି ବନା ହେଇଥାଏ। ବହୁତ ହିଁ ବଡ଼ ବଡ଼ ଦେଖିପାରୁଥିବେ। ଆଉ ତାର ଚକା ଯାକ ମୁଁ ପାଖକୁ ଯାଇ ଦେଖୁଛି, ମୋର ହାଫ୍ ବି ହେବ ନାହିଁ ମୋତେ ସାୟଦ ଲାଗୁଛି। ଏଇଟା ହେଉଛି ଛୋଟ ସାଇଜ୍ର, ଆଉ ଏଇଟା ତ 10 ଫୁଟ ଚକା ନା କ'ଣ ଗୋଟେ। ଦେଖିପାରୁଥିବେ କେତେ ବଡ଼ ବଡ଼ ଚକା ଗୁଡ଼ାକ। ସୋ ଆଉ ସିଆଡ଼େ ଯାଇ ଦେଖିବା। ଆଉ ଏଇଟା ହେଉଛି ଚକା ଚେଞ୍ଜ ଏକ୍ସଚେଞ୍ଜିଂ ସେଣ୍ଟରଟା। ଏଇଠି ଯଦି କେଉଁ ଚକାଟା ଖରାପ ହେଇଯାଏ, ତ ଏଇଠି ଚେଞ୍ଜ ହେଇଥାଏ। ତ ଦେଖିପାରୁଥିବେ କେମିତି ଗାଡ଼ିର ହାଲତ, ପୁରା ଇଞ୍ଜିନ୍। ଯାଇ ଦେଖିବା ପାଖକୁ। ତ ଏଇଠି ଦେଖିପାରୁଥିବେ ପୁରା କେମିତି ଦେଖାଯାଉଛି। ଆଉ ଏଇ ଗାଡ଼ିଟା ହେଉଛି କ'ଣ କୁହନ୍ତି, ମାଟି ଲୋଡ଼ ଦେଇଥାଏ, ଡମ୍ପର ନା କ'ଣ ଗୋଟେ କହନ୍ତି, ନାଇଁ ଡମ୍ପର ନୁହଁ, କ'ଣ ଗୋଟେ ଜାଣିନି ୟାର। ସୋ ଚାଲ ଛାଡ଼। ସେଇ ଗାଡ଼ିଟା ଦେଖିପାରୁଥିବେ କେମିତି ତାର ଚକା ଗୁଡ଼ାକ। ଆଉ ଏଇଠି ଆମର ଲୁହା ଫୁହା ଯେତିକି ଡ୍ୟାମେଜ୍ ଜିନିଷ ଏଇଠି ଆଣିକି ରଖାହେଉଛି। ଆଉ ତ ଦେଖୁ କହିକି ଏଇଠି ତ ଏଇଟା ହେଉଛି ତାର ବେରିଂ ଗୁଡ଼ାକ ନା ଷ୍ଟେରିଂ ଗୁଡ଼ାକ, ତ ପୁରା ଗଦା ହେଇକି ରଖାହେଇଛି। ଆଉ ତ ଦେଖିପାରୁଥିବେ ଏପଟୁ କେମିତି ଅଳିଆ ପଡ଼ିକି ରହିଛି। ଆଉ ଏପଟକୁ ବଡ଼ ବଡ଼ ତାର ଗୁଡ଼ାକ ଯାଇଛି, ତମ୍ବା ଫମ୍ବା ଆଉ ବହୁତ ଅଲଗା ଅଲଗା ପ୍ରକାର ତାର ଗୁଡ଼ାକ ଯାଇଛି। ଆଉ ସେଇଟା ହେଉଛି କ୍ରସରଟା। ତ ଯେଉଁଟା ଦେଖିପାରୁଛନ୍ତି ରେଡ଼୍ କଲର୍ର, ସେଇଟା କ୍ରସରଟା। ସେ ପାଖକୁ ଯାଇ ଦେଖିବା, ସେଇଠି ଯିବାକୁ ଦେଉଛନ୍ତି ନାହିଁ ସେଠି ଦେଖିବା। ଆଉ ଏଠି ଲାଇଟ୍ କୁଣ୍ଡଟା ଲାଗିଛି। ଲାଇଟ୍ କୁଣ୍ଡଟା ପୁରା ଦେଖିପାରୁଥିବେ କେତେ ବଡ଼। ଆଉ ଉପରେ ଏମିତି କିଛି ଦେଖାଯାଉଛି। ଆଉ ତାର ପାଇଁ ସବୁ ବାଉଣ୍ଡ୍ରି କରାହେଇଛି ଚାରିଆଡ଼କୁ। ଆଉ ଏଇଟା ହେଉଛି ଉପରେ ଯିବା ପାଇଁ, କ୍ରସର ଭିତରେ ଯିବା ପାଇଁ ସିଡ଼ି ଗୁଡ଼ାକ କରାହେଇଛି। ତ ଦେଖିପାରୁଥିବେ କେମିତି ଅଛି ସିଡ଼ି ଗୁଡ଼ାକ। ଯେଉଁ ମୋଟାଳିଆ ତାର ଏଇଠରୁ ଭଲ ଦେଖାଯାଉଛି। ସୋ ଗାଇଜ୍, ଦେଖିପାରୁଥିବେ ଯେଉଁ ମୋଟାଳିଆ ତାର କହୁଥିଲି, ତ ଏଇଠରୁ ବହୁତ ଭଲ ଭାବରେ ଦେଖାଯାଉଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ମୋଟା ତାର ଗୁଡ଼ାକ ସୋ ଯାଇଛି। ସୋ ଗାଇଜ୍, ବର୍ତ୍ତମାନ ମନ୍ଦିରକୁ ଭିଜିଟ୍ କରୁଛି। ସୋ ଦେଖିବ କେମିତି କ'ଣ ଅଛି। ଆଉ ଏଠି ଆଲାଉ କରୁଛନ୍ତି କି ନାହିଁ କିଏ ଜାଣେ ଭିଡ଼ିଓ ବନେଇବାଟା। ତ ତଳକୁ ଏମିତି କିଛି ଅଛି। ସୋ ଦେଖିପାରୁଥିବେ କେତେ ଖତରନାକ, ମାନେ ଏଇଟା ଗୋଟେ କମ୍ପାନୀ ଭଳିଆ ଲାଗୁନି, ନାଇଁ ମୁଭିରେ ଦେଖିଲା ଭଳିଆ ଲାଗୁଛି। ଆଉ ଏଠି କ୍ରେନ୍ଟା ଦେଖିପାରୁଥିବେ କେତେ ବଡ଼ ଲାଗୁଛି। ଆଉ ଉପରକୁ ସୋ ଦେଖିପାରୁଥିବେ କେମିତି ଅଛି। ଆଉ ଏଠି ଆମର ଦୁଇଟା ଭାଇ ଯାକ, ଆଉ ଗାଡ଼ି ବୋଧେ ଖରାପ ହେଇଯାଇଛି ନା ଇଞ୍ଜିନ୍, ତ ସେଇଟା ବନା ଚାଲିଛି। ଆଉ ତ ଚାଲ ଆଉ ଆଗକୁ ଯିବା, କ'ଣ ସବୁ ଅଛି ଯିବା। ବହୁତ ହି ଖତରନାକ ଜାଗା ବେଶ। ଏଇପଟକୁ ଯିବାକୁ ଆଲାଉ ନାହିଁ, ଏଇଟା ହେଉଛି ବାହାରକୁ ଯିବାଟା। ଆଉ ଏପଟ ନଜର ଦେଖ କେମିତି ହେଉଛି, ଚାଲ ବାହାରେ ଯାଇ ଦେଖିବା ଜାଣିପାରିବ। ଆଉ ସେଇଟା ହେଉଛି ଗାଇସ୍ ରେଲ୍ ଲାଇନ୍। ସୋ ସେଇଥିରେ ଆମର ଯୋଉ ସେଟ୍ଟା ଯିବା ଆସିବା କରିଥାଏ। ଆଉ ଏଇଟା ଆମର ଲିଫ୍ଟ ଲାଗିଛି। ଆଉ ସବୁ ଲୋକ ଆସୁଛନ୍ତି।
ଲୁକ୍ଟା। ଆଉ ଏପଟକୁ ପୁରା ଉପରେ ଯଦି ଯିବା, ଡର ଲାଗୁଛି। ଚାଲ ଯାଇ ଦେଖିବା। ତଳେ ଏବେ ଲୋକ ଅଛନ୍ତି, ବୁଣା କରୁନାହାନ୍ତି। ଏଠି ବାବୁ ଅଛନ୍ତି, ବୁଣା କରୁଛନ୍ତି। ଆଉ ଏପଟକୁ ଏମିତି କିଛି ଅଛି। ଦେଖିପାରୁଥିବେ, ସେଇଟା ଗାଁଟା। ଉପରକୁ ଯାଇ ଦେଖିବା, ଡର ଲାଗୁଛି ୟାର, ବହୁତ ଉପରକୁ ଅଛି। ଆଉ ଏଇଠି ଆମର ଲକ୍ଟା ପଡ଼ିଛି ଏଇଠୁ। ଆଉ ଏଠି ଡେଞ୍ଜର ବୋଲି ମଧ୍ୟ ଲେଖା ହେଇଛି। ଆଉ ଉପରକୁ ଯିବାନି। ସୋ ଗାଇସ୍, ଦେଖିପାରୁଥିବେ, ଏଠି ଯଦି ମୋବାଇଲ ପଡ଼ିବ ଆଉ ତାର ପାର୍ଟ ଗୁଡ଼ାକ ବି ମିଳିବନି ଆଉ। ସୋ ଚାଲ, ତଳକୁ ପଳେଇବା। ଆଉ ଯେଉଁ ଜାଗାରେ ଥିଲି ମୁଁ ସେଇଠି ହିଁ ପଳେଇ ଆସିଛି। ଆଉ ଏଇଠୁ ବାହାରି ଯିବାକୁ ପଡ଼ିବ। ମୁଁ ବି ରାସ୍ତା ଉପରେ ଯାଉନି। ଏପଟେ ଯିବାକୁ ପଡ଼ିବ। ସେଇଟା ହେଉଛି ରେଡ଼୍ ଲାଇନ୍ଟା। ସେଇଟା ମେସିନ୍ ଯଦି ଚାଲେ ତ ରେଡ଼୍ ଲାଇନ୍ରେ ଗୋଟେ ସାଇଡ଼୍ ଚାଲିଯିବ, ତ ଗୋଟେ ସାଇଡ଼୍ରୁ ବାହାରିଯିବ। ଆଉ ତଳେ ଲୋକମାନେ ସବୁ ଅଛନ୍ତି। ତ ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି ମେସିନ୍ଟା। ଦେଖିପାରୁଥିବେ, ମେସିନ୍ଟା ସେଇଠି ହିଁ ଜାଗା ଅଛି। ବର୍ତ୍ତମାନ ବାହାରକୁ ଆସିଲୁ। ଆଉ ଏଇଟା ତଳର ଏମିତି କିଛି ଅଛି ଗାଇସ୍। ହଁ, ସୋ ଗାଇସ୍, ଆମେ ଏବେ ନାଲକୋରୁ ବିଦାୟ ନେଉଛୁ। ସୋ ଆଉ ଗୋଟେ ଜାଗାରେ ଯିବା। ଆଉ ଗୋଟେ ଜାଗାରେ ମାନେ ଆଉ ବ୍ଲଗ୍ ହେବନି ବୋଧେ ଏବେ।